ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ବୈଧ। ନିର୍ବାଚନ କମିଶନଙ୍କ ସ୍ପେଶାଲ ଭୋଟର ଯାଞ୍ଚକୁ କୋର୍ଟଙ୍କ ମଞ୍ଜୁରୀ। ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି ଶୁଣାଇ ନିର୍ବାଚନ କମିଶନଙ୍କ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ବା ଭୋଟର ତାଲିକାର ସ୍ୱତନ୍ତ୍ର ଓ ଗଭୀର ସଂଶୋଧନ ପ୍ରକ୍ରିୟାକୁ କାୟମ ରଖିଛନ୍ତି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ପ୍ରକ୍ରିୟା ଦେଶରେ ଅବାଧ ଓ ନିରପେକ୍ଷ ନିର୍ବାଚନ କରିବାର ସାମ୍ବିଧାନିକ ଦାୟିତ୍ୱକୁ କୌଣସି ପ୍ରକାରେ ବାଧା ପହଞ୍ଚାଉ ନାହିଁ। କୋର୍ଟ କହିଛନ୍ତି ଯେ ଏକ ସୁସ୍ଥ ଗଣତନ୍ତ୍ର ପାଇଁ ଭୋଟର ତାଲିକା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ସଠିକ୍ ହେବା ଆବଶ୍ୟକ। ନକଲି, ମୃତ କିମ୍ବା ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କ ନାମ ହଟାଇବା ନିର୍ବାଚନ କମିଶନଙ୍କ କର୍ତ୍ତବ୍ୟ। ସମ୍ବିଧାନର ଧାରା 324 ଅନୁଯାୟୀ ନିର୍ବାଚନ ପ୍ରକ୍ରିୟାକୁ ସଠିକ୍ ଭାବରେ ପରିଚାଳନା କରିବା ପାଇଁ ନିର୍ବାଚନ କମିଶନଙ୍କ ପାଖରେ ସମ୍ପୂର୍ଣ୍ଣ ଅଧିକାର ରହିଛି। କିଛି ନାଗରିକ ସଂଗଠନ ଓ ବିରୋଧୀ ଦଳ କୋର୍ଟରେ ଅଭିଯୋଗ କରିଥିଲେ, ଏହି ଯାଞ୍ଚ ପ୍ରକ୍ରିୟା ଯୋଗୁଁ ବହୁ ସଂଖ୍ୟାରେ ପ୍ରକୃତ ଭୋଟରଙ୍କ ନାମ ତାଲିକାରୁ ବାଦ ପଡ଼ିଯାଉଛି। କିନ୍ତୁ ସୁପ୍ରିମକୋର୍ଟ ଭୋଟରଙ୍କ ସୁରକ୍ଷା ପାଇଁ ଆଧାର କାର୍ଡ ଓ ପୁରୁଣା ଭୋଟର ଆଇଡି ଭଳି ସହଜ ପ୍ରମାଣପତ୍ର ଗ୍ରହଣ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେବା ସହିତ ଏହି ସଂଶୋଧନ ପ୍ରକ୍ରିୟାକୁ ସବୁଜ ସଂକେତ ଦେଇଛନ୍ତି।